ବୈଦେଶିକ ସଚିବ ବିକ୍ରମ ମିଶ୍ରି ସୋମବାର ବେଜିଂରେ ଚୀନ୍ ବୈଦେଶିକ ମନ୍ତ୍ରୀ ୱାଙ୍ଗ ୟିଙ୍କୁ ଭେଟିଛନ୍ତି। ଏହି ସମୟରେ ସେମାନେ ଦ୍ୱିପାକ୍ଷିକ ସମ୍ପର୍କକୁ ଉନ୍ନତ କରିବା ଦିଗରେ ଆଲୋଚନା କରିଥିଲେ। ଭାରତ ଚୀନ୍ ସମ୍ପର୍କକୁ ଉନ୍ନତ କରିବା ପାଇଁ ବୈଦେଶିକ ସଚିବ ବିକ୍ରମ ମିଶ୍ରି ଏବେ ଦୁଇଦିନିଆ ଚୀନ୍ ଗସ୍ତରେ ଅଛନ୍ତି। ବୈଦେଶିକ ସଚିବ ବିକ୍ରମ ମିଶ୍ରିଙ୍କ ସହ ବୈଠକ ସମୟରେ ଚୀନ୍ ବୈଦେଶିକ ମନ୍ତ୍ରୀ ୱାଙ୍ଗ ୟି କହିଛନ୍ତି ଯେ ଗତ ବର୍ଷ ରୁଷର କାଜାନରେ ରାଷ୍ଟ୍ରପତି ସି ଜିନପିଙ୍ଗ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମଧ୍ୟରେ ହୋଇଥିବା ସାକ୍ଷାତ ପରଠାରୁ ଦୁଇ ଦେଶ ମଧ୍ୟରେ ବହୁତ ସହମତି ହୋଇଛି। ଏହାପରେ ଉଭୟ ନେତା ସକ୍ରିୟ ଆଲୋଚନା କରିଥିଲେ। ଏହା ସହିତ ସମସ୍ତ ସ୍ତରରେ ସମ୍ପର୍କ ସୁଧାରିବା ପ୍ରକ୍ରିୟା ତ୍ୱରାନ୍ୱିତ ହୋଇଛି। ସେ କହିଥିଲେ ଯେ ଉଭୟ ଦେଶ ଏ ସୁଯୋଗର ଫାଇଦା ଉଠାଇବା ଉଚିତ। ୱାଙ୍ଗ ୟି କହିଛନ୍ତି ଯେ ଭାରତ ଏବଂ ଚୀନ୍ ପରସ୍ପରକୁ ଭେଟିବା ଆବଶ୍ୟକ ଏବଂ ଅଧିକ ଠୋସ୍ ସମାଧାନ ଖୋଜିବା ଉଚିତ। ଆମେ ପାରସ୍ପରିକ ସନ୍ଦେହ, ପାରସ୍ପରିକ ବିଚ୍ଛିନ୍ନତା ଏବଂ ପାରସ୍ପରିକ ବ୍ୟବହାର ବଦଳରେ ପରସ୍ପରକୁ ବୁଝାମଣା, ପାରସ୍ପରିକ ସମର୍ଥନ ଏବଂ ପାରସ୍ପରିକ ସଫଳତା ପାଇଁ ପ୍ରତିବଦ୍ଧ ହେବା ଉଚିତ। ୱାଙ୍ଗ କହିଛନ୍ତି ଯେ ଚୀନ୍ ଏବଂ ଭାରତ ମଧ୍ୟରେ ସମ୍ପର୍କ ଉନ୍ନତ ଏବଂ ବିକାଶ କରିବା ଦୁଇ ଦେଶ ସେମାନଙ୍କର ଲୋକଙ୍କ ମୌଳିକ ସ୍ୱାର୍ଥରେ। ୱାଙ୍ଗ କହିଛନ୍ତି ଯେ ଭାରତ ଏବଂ ଚୀନ୍ ମଧ୍ୟରେ ଭଲ ସମ୍ପର୍କ ଏସିଆ ଏବଂ ବିଶ୍ୱର ଦୁଇଟି ପ୍ରାଚୀନ ସଭ୍ୟତାର ଶାନ୍ତି, ସ୍ଥିରତା, ବିକାଶ ଏବଂ ସମୃଦ୍ଧିରେ ଯୋଗଦାନ ଦେବା ପାଇଁ ମଧ୍ୟ ସହାୟକ। ସୂଚନା ଥାଉ କି ଗତ ସପ୍ତାହରେ ଭାରତର ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ ବେଜିଂ ଗସ୍ତ କରିଥିଲେ। ସୀମା ବିବାଦ ଉପରେ ସ୍ୱତନ୍ତ୍ର ପ୍ରତିନିଧି ଆଲୋଚନାରେ ସେ ଚୀନ୍ ବୈଦେଶିକ ମନ୍ତ୍ରୀ ୱାଙ୍ଗ ୟିଙ୍କୁ ମଧ୍ୟ ଭେଟିଥିଲେ। Bureau report, Dinalipi live. Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।